ପଶିଲା କୋରୋନା। ବିଏମସିର 22 କର୍ମଚାରୀ କୋରୋନା ପଜିଟିଭ। ସର୍ବସାଧାରଣ ପ୍ରବେଶ ଉପରେ ଲାଗିଲା କଟକଣା। ଗତକାଲି ହୋଇଥିଲା ଏହି ଟେଷ୍ଟିଂ। ବର୍ତ୍ତମାନ ବିଏମସି ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ କୋରୋନା ପ୍ରବେଶ କରିସାରିଛି। ବିଏମସିର 22 କର୍ମଚାରୀ କୋରୋନା ଆକ୍ରାନ୍ତ ହୋଇସାରିଛନ୍ତି। ସର୍ବସାଧାରଣ ପ୍ରବେଶ ଉପରେ କଟକଣା ଲଗାଯାଇଛି। ବିଏମସି ଅଫିସରେ ଗତକାଲି ଟେଷ୍ଟିଂ କରାଯାଇଥିଲା ଓ ଟେଷ୍ଟିଂ ପରେ ଯାହା ରେଜଲ୍ଟ, 22 ଜଣ କର୍ମଚାରୀ କୋରୋନା ପଜିଟିଭ। ଭୁବନେଶ୍ୱର ବିଏମସି କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ବର୍ତ୍ତମାନ 22 ଜଣ କୋରୋନା ପଜିଟିଭ ହୋଇସାରିଲା ପରେ ବିଏମସି କାର୍ଯ୍ୟାଳୟକୁ ସିଲ୍, ସର୍ବସାଧାରଣ ପ୍ରବେଶ ଉପରେ ମଧ୍ୟ ରୋକ ଲଗାଯାଇଛି। ଗତକାଲି ଟେଷ୍ଟିଂ ହୋଇଥିଲା। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାନ୍ତ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଯୋଗେ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି। ଯଦି ଦେଖିବା ଶାନ୍ତ, ଗୋଟେ ପରେ ଗୋଟେ ଅଫିସକୁ ଗତକାଲି ସନ୍ଧ୍ୟା ସମୟରେ ହାଇକୋର୍ଟକୁ ସିଲ୍ କରାଗଲା ଆଉ ବର୍ତ୍ତମାନ ବିଏମସିର ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ କୋରୋନା ଚିହ୍ନଟ ହେବା ପରେ ବର୍ତ୍ତମାନ ଏହାକୁ ମଧ୍ୟ ସିଲ୍ କରାଯାଇଛି। ଅପଡେଟ୍।
ଦେଖନ୍ତୁ, ବର୍ତ୍ତମାନ ବିଏମସି ଅଫିସରୁ ଆଜି 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି ଯେଉଁମାନଙ୍କର ନମୁନା ପରୀକ୍ଷା କରାଯାଇଥିଲା ସେଥିରୁ ଏକକାଳୀନ 22 ଜଣ ପଜିଟିଭ ହୋଇଥିବା ଯାହା ଆଜି ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇଛି। ଏଥିରେ କର୍ମଚାରୀ, ଅଧିକାରୀ, ବିଭିନ୍ନ ଡିପାର୍ଟମେଣ୍ଟର ଯୋଉ ବିଏମସିରେ ରହିଛି, ସାନିଟେସନ ହଉ, ଇଞ୍ଜିନିୟରିଂ ବିଭାଗ ହଉ, ଏଭଳି ବିଭିନ୍ନ ବିଭାଗ ଯୋଉ ସବୁ ରହିଛି, ସବୁଠୁ 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଏମସି ସର୍ବସାଧାରଣଙ୍କ ପ୍ରବେଶ ନିମନ୍ତେ ଆଜିଠାରୁ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ କରିଛି। ଅର୍ଥାତ୍ କୌଣସି ସର୍ବସାଧାରଣ ବ୍ୟକ୍ତି ବିଶେଷ ବିନା ଅନୁମତିରେ ବିଏମସି ଅଫିସକୁ ଯାଇପାରିବେ ନାହିଁ। ଯାହା ଯାହା ସେମାନଙ୍କର ଅଭିଯୋଗ ବା କୌଣସି ସମସ୍ୟା ରହିଛି, ସେମାନେ ଅନଲାଇନରେ ଅଭିଯୋଗ ଦାଖଲ କରିପାରିବେ, ସମସ୍ୟା ସମ୍ପର୍କିତ ଆଲୋଚନା କରିପାରିବେ। କିନ୍ତୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଆଜିଠାରୁ ବିଏମସି ସମ୍ପୂର୍ଣ୍ଣ ରୂପେ ରୋକ ଲଗାଇଛି ଏବଂ ଯେଉଁମାନେ ପଜିଟିଭ ହୋଇଛନ୍ତି ସେମାନଙ୍କୁ କୁହାଯାଇଛି ସ୍ୱାସ୍ଥ୍ୟ ତାଙ୍କର ଚେକଅପ୍ ମୁତାବକ ହୋମ ଆଇସୋଲେସନ ରହିବେ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ବ୍ୟକ୍ତିମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ନିହାତି ଭାବରେ ଯାହା ଶାନ୍ତ ମଧ୍ୟ ଆମକୁ ବର୍ତ୍ତମାନ ସୂଚନା ଦେଉଥିଲେ, ଯେମିତି ଭାବରେ ରାଜ୍ୟରେ ଗୋଟେ ପରେ ଗୋଟେ ଅଫିସକୁ ସିଲ୍ କରାଯାଉଛି, ଆଉ ଯଦି ଆମେ ଦେଖିବା ପ୍ରାୟତଃ ବହୁ ଜଣ କର୍ମଚାରୀ ମଧ୍ୟ ପଜିଟିଭ ଚିହ୍ନଟ ହେଉଛନ୍ତି। ସେଥିପାଇଁ ବର୍ତ୍ତମାନ ସମୟ ସଜାଗ ଓ ସଚେତନ ରହିବାର।